କଟକରେ ପୂଜା ପ୍ରସ୍ତୁତି ପଛେଇ ଯାଇଛି। ବଡ଼ ତୋରଣ ଏବଂ ସୁନ୍ଦର ଆଲୋକ ସାଜସଜା କରୁଥିବା ମଣ୍ଡପଗୁଡ଼ିକ କିଭଳି ଏତେ କମ୍ ସମୟ ଭିତରେ କାମ ସାରିବେ, ତାକୁ ନେଇ ଦେଖାଦେଇଛି ଆଶଙ୍କା। ସୁଦୃଶ୍ୟ ତୋରଣ ପାଇଁ ଜଣାଶୁଣା ଖାନନଗର ପୂଜା କମିଟି ଚଳିତ ବର୍ଷ ଅପରେସନ ସିନ୍ଦୂର ଥିମ୍କୁ ନେଇ ତୋରଣ କରୁଛି। ସେପଟେ ପୋଲିସ ମଧ୍ୟ ପୂଜା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି ଡିସିପି।
ପାଖେଇ ଆସିଲାଣି ପୂଜା। କଟକ ସହରରେ ଦଶହରା ପାଇଁ ତୋରଣ ଆଦି ନିର୍ମାଣ କାମ ପ୍ରାୟ ମାସେ ଆଗରୁ ଆରମ୍ଭ ହୋଇଥାଏ। ମାତ୍ର ଚଳିତ ବର୍ଷ ତୋରଣ, ଲାଇଟ୍ ଗେଟ୍ ଆଦି ନିର୍ମାଣକୁ ନେଇ ପ୍ରଶାସନିକ କଟକଣା ଯୋଗୁଁ ବିଳମ୍ବ ହୋଇଛି ପ୍ରସ୍ତୁତି। ପ୍ରଶାସନ ପକ୍ଷରୁ ପ୍ରୋଭିଜନାଲ ଏନ୍ଓସି ପ୍ରଦାନ ପରେ ହିଁ ତୋରଣ ନିର୍ମାଣ କାମ ଆରମ୍ଭ ହୋଇପାରିବ। ସେପଟେ ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ତୋରଣ ଆଦି ନିର୍ମାଣ କାମ ଠିକଣା ସମୟରେ ସରିବ ବୋଲି ଆଶା ରଖିଛନ୍ତି ପୂଜା କମିଟିଗୁଡ଼ିକ। ଚଳିତ ବର୍ଷ ଖାନନଗର ପୂଜା କମିଟି ଅପରେସନ ସିନ୍ଦୂର ନାମରେ ନିର୍ମାଣ କରୁଛି ତୋରଣ। ଚାଉଳିଆଗଞ୍ଜରେ ପୂଜା ସମୟରେ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ହୁଏ। ମାତ୍ର ଚଳିତ ବର୍ଷ ବିକଳ୍ପ ରାସ୍ତା ଭାବେ ତିଆରି ହୋଇଛି ତାଳଦଣ୍ଡା କେନାଲ ବନ୍ଧ ରାସ୍ତା। ତେଣୁ ପୂଜା ସମୟରେ ଭାରିଯାନଗୁଡ଼ିକ ତାଳଦଣ୍ଡା କେନାଲ ରାସ୍ତା ଦେଇ ଯାତାୟାତ କରିବାକୁ ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସକୁ ନିବେଦନ କରିଛନ୍ତି ପୂଜା କମିଟି।
ଯେଉଁ ପରିକଳ୍ପନା କରିଥିଲୁ ଯେଉଁ ଢାଞ୍ଚାରେ କରିବା ପାଇଁ, ତାହା କେତେ ଦୂର ହେବ ତାହା ମଧ୍ୟ ଆମେ ସନ୍ଦିହାନରେ ଅଛୁ। ତଥାପି ଆମେ ଏକ ଭାରତୀୟ ହିସାବରେ ଗୋଟେ ଆମର ଜାତୀୟତାବାଦରେ ଅପରେସନ ସିନ୍ଦୂର କରିବା ପାଇଁ ଆମେ ଚିନ୍ତା କରିଛୁ। ଏ ବର୍ଷ ଲୋକମାନେ ଅପରେସନ ସିନ୍ଦୂରକୁ ଦେଖିବେ, ପହଲଗାମ ନଗଲେ ମଧ୍ୟ ଖାନନଗର ଅଞ୍ଚଳରେ ଦେଖିପାରିବେ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ।
ଆମର ଯେଉଁ ଗାଡ଼ି ମଟର ଯେଉଁଟା ଅଛି, ସେଇଟାକୁ ତ ମୁଁ ମିଟିଂ ଉପରେ କହିଛି। ଦଶହରା ଯେଉଁ ରହିବ 28 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ, ସେତିକି ଦିନ ଆମର ସବୁ ବଡ଼ ଗାଡ଼ିକୁ ବନ୍ଦ କରି ରୁଟ୍ ଚେଞ୍ଜ କରିକିନି, ନୂଆ ରୁଟ୍ ଆମର ଯେହେତୁ ହେଇଛି, ଚେଞ୍ଜ କରିକିନି କେମିତି ଆମର ଶାନ୍ତି ଶୃଙ୍ଖଳାରେ ମୋଟରସାଇକେଲ, ସ୍କୁଟର, କାର୍ ପାସ୍ କରିବ।
ସେପଟେ ପୂଜା ସମୟରେ ସହରରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ଆବଶ୍ୟକ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲାଣି କମିଶନରେଟ୍ ପୋଲିସ। ବିଶେଷ କରି ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ଡିସିପି।
ଫେଷ୍ଟିଭାଲ ଆସୁଛି, ଏମିତି ଯେଉଁ କ୍ରିମିନାଲ ରେକର୍ଡ଼ ବାଲା ଲୋକ ଅଛନ୍ତି, ତାଙ୍କର ଆକ୍ଟିଭିଟିଜ୍ ଉପରେ କ୍ଲୋଜ୍ ୱାଚ୍ ଅଛି। ମଝିରେ ବି ଆମର ଭଲ ଡିଟେକ୍ସନ୍ ଦରଗା ବଜାର ଆଉ କ୍ୟାଣ୍ଟନମେଣ୍ଟ ଥାନାରେ ଆମେ କରିଥିଲୁ। ତ ଏଇଟା ଆମର କଣ୍ଟିନ୍ୟୁ ରହିବ, ଯେହେତୁ ପୂଜା ପର୍ବାଣୀର ସମୟ ଅଛି। ୟା ଭିତରେ ଲୋକମାନେ ଯେହେତୁ କି ଏମିତି ଆଣ୍ଟି ସୋସିଆଲ୍ସ ତାଙ୍କର ଯେଉଁ ଶାନ୍ତି ସହିତ ଯେଉଁ ପୂଜା ଦେଖିବା ପାଇଁ କଟକରେ ଆସୁଛନ୍ତି, ତାକୁ ବାଧା ନ ହଉ, ଏଇଟା ଆମର ପ୍ରୟାସ ରହିବ।
ପୂଜା ସମୟରେ କୌଣସି ପ୍ରକାର ଅଘଟଣ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ପୂଜା କମିଟିଗୁଡ଼ିକ ପାଇଁ ଏସ୍ଓପି ଜାରି କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।